ତମେ କିଏ ଅଟ ଆଉ ତମେ କ'ଣ ଚାହୁଁଛ? ତମର ଏ ଚାଲାକପଣ ଏ ଘରେ ଚାଲିବନି, ବୁଝିଲ?
ମୁଁ ଏଠି କୌଣସି ଚାଲାକି ଦେଖେଇ ଆସିନି। ମୁଁ ଆସିଛି ନିଜ ବାପାଙ୍କୁ ଖୋଜିବାକୁ।
କିଏ? କିଏ ତମ ବାପା? କିଏ କୁହ, କିଏ?
କାହିଁକି ବାପା, ଆପଣ କାହିଁକି ତମାସା କରୁଛ? ମୁଁ ଆପଣଙ୍କୁ କାହାଣୀ ଶୁଣେଇକି ବୋର୍ କରିବିନି। ଏହାକୁ ନେଇକି ଆପଣ DNA test କରିନିଅନ୍ତୁ। ଆପଣଙ୍କୁ ମୋ ବିଷୟରେ ସତ କଥା ଜଣାପଡ଼ିଯିବ। ଏଇ ନିଅନ୍ତୁ, ମତେ ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ମାଇକେଲ, ମାଇକେଲ, ହଁ ମାଇକେଲ, ତୁମେ ବିଲକୁଲ ଚିନ୍ତା କରନି। ଆମମାନଙ୍କୁ ଯେ ହଇରାଣ କରିବାକୁ ଆସିଛନ୍ତି ତାଙ୍କୁ ବିଦା କରିବା ପାଇଁ ପ୍ଲାନ୍ ଅଛି। DNA ତାର କେବଳ ଗୋଟିଏ ବାଳ କାଫି। ଆଜି ମୁଁ ଟେଷ୍ଟ କରିବା ପାଇଁ ଦେବି। ବାଳ କେମିତି ନିଅନ୍ତି ମୋର ଆଇଡିଆ ଅଛି।
ଆଇଡିଆ?
ଇଏ ମୋର ବାଁ ହାତର ଖେଳ, ମୁଁ କରିବି। ତମେ ଏଇଠି ରୁହ, ଏବେ ଆସୁଛି।
ବାଲ ସେ
ଭିକି, ଛାଡ଼ ତାକୁ। ଭିକି,
ତୁ ଫ୍ରି ଅଛୁ ତ ଏଠିକି ଆସିଯା, ବାକି କଥା ଆସିଲେ କହିବି। ଓକେ, ରଖୁଛି।
ବାଳ ବାହାର କରିବାରେ ବହୁତ କଷ୍ଟ ହୁଏ।
କାହିଁ, କଣ ହେଲା? କାନ୍ଦୁଛି ସେ?
ବାଳ ଯଦି ମୋର ଉପଡ଼ା ଯାଏ ତ ସିଏ କାହିଁ କାନ୍ଦିବ? ସେଇ ଶୈତାନ ଛୁଆଟା ମୋରି ଉପାଡ଼ି ଦେଲା। DNA test ଦରକାର ନାହିଁ, ତୁମେ ହିଁ ସମ୍ଭାଳ, ମୁଁ ଯାଉଛି। ମୋ ବାଳ ଉପାଡ଼ି ପକେଇଲା।
ଚିକେନ କି?
ଶୁଣ, ଆଜିଠୁ ତୁମେ ଏଠି ପିଇବା ବନ୍ଦ କର, ବୁଝିଲ ନା?
ଏଇ କଥା ତମକୁ ତମର ହବାକୁ ଥିବା ସ୍ୱାମୀ କହିଲା କି ୟାର ପିଇବା ବନ୍ଦ କରେଇ ଦିଅ?
ହସନି, ମୁଁ ମଜା କରୁନି।
ଆମେ ଯେତେବେଳେ ଖୁସି ଥାଉ ନା, ସେତେବେଳେ ଟିକେ ବହୁତ ପିଇ ନଉ। ଠିକ କହିଲି ନା?
ଠିକ କହିଲ ଶିବା ଭାଇ।
ଶିବା ଭାଇ।
ହଁ,
କଣ ହେଲା? ମାଇକେଲ ଘରେ ଗୋଟେ ଝିଅ ଆଉ ଗୋଟେ ଛୋଟ ଛୁଆ ଅଛି। ଲାଗୁଛି ମାଇକେଲ ସହିତ ତାଙ୍କର କିଛି ସମ୍ପର୍କ ଅଛି।
ଶୁଣ, ଫାଲତୁ କଥା ହୁଅନି।
ମୁଁ ସତ କହୁଛି।
ନାହିଁ ଭାଇ, ଏମିତି କରିପାରିବିନି।
ପୂଜା, ତୁ ଭିତରକୁ ଯା।
ଭାଇ ମିଛ କଥା କହୁଛନ୍ତି।
ପୂଜା, ତୁ ଭିତରକୁ ଯା।
ଶିବା ଭାଇ, ଆମକୁ ଗୋଟିଏ ମୌକା ମିଳିଛି। ତାକୁ ଆଉ ତାର ବାପାକୁ ବେଇଜ୍ଜତି କରିକି ଗାଁରୁ ବାହାର କରିଦେବା।
1 2 3 4 5 6 7 ଓ ଓ ଓ ଓ ଓ ଓ। ଓକେ ବେବି, ଚୁ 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 ଚୁ, ତୁ ମୋ ମନକୁ କିଣି ନେଲୁ। ଇଏ କେମିତିକା ଡ୍ରାଇଭର, ଇଏ ମଣିଷକୁ ଦେଖିକି ବି ଗାଡ଼ି ଅଟକଉନି। ଆଚ୍ଛା, ଅଟୋରେ କ୍ଷୀର ନେଇକି ଆସିଛି। ହଁ, ଇଏ ତ୍ରେସିର ଭାଇ, ଇଏ ବି ନିଶ୍ଚୟ ପାଗଳ।
ସାର୍, ୱିନସନ୍ ପ୍ରେସରୁ କାର୍ଡ ଦେବାକୁ ଆସିଛି।
ଓ, ୱେଡିଂ କାର୍ଡ, ଆଣ ଆଣ।
ସାର୍, ଆପଣଙ୍କ କାର୍ଡ।
ଆହା, ବହୁତ ବଢିଆ। ଡେଲା ମାଇକେଲ, ବହୁତ ବଢିଆ, ଫ୍ୟାଣ୍ଟାଷ୍ଟିକ। ହ୍ୟାଲୋ, ୟେସ୍, ମିଷ୍ଟର ଲୁଇସ୍ କହୁଛି। ୟେସ୍। ଆରେ କୋଉଠି ଅଛ ତମେ? ଏଇଠିକି ଆସ।
ଆରେ କଣ ହେଲା?
ଶୁଣ, ମାଇକେଲ ସ୍ତ୍ରୀ ଆଉ ତା ଛୁଆ ତା ଘରେ ରହୁଛନ୍ତି। ମତେ କିଏ କଲ୍ କରି କହିଲା, ଆଉ ସେମାନେ ତା ଘରେ ରହୁଛନ୍ତି। କିଏ କହୁଛ କହିଲା ବେଳକୁ ସେ ଫୋନ କାଟିଦେଲା ଆଉ ତାପରେ ସୁଇଚ ଅଫ୍ କରିଦେଲା।
ତୁମେ ଏଠି କଣ କରୁଛ? ଆମ ଝିଅର ଜୀବନର କଥା, ଯାଇକି ସତ ଜାଣିକି ଆସ।
ନା, ମାଇକେଲ ଏମିତି କରିପାରେନି। ମୋର ତାପରେ 100% ବିଶ୍ୱାସ ଅଛି। କିଏ ବି କଲ୍ କରିକି କହିବ, ଆମେ କଣ ତା କଥା ବିଶ୍ୱାସ କରିନବା? ବାହାଘର ସମୟରେ ଏମିତି କଲ୍ ଆସିବା ସାଧାରଣ କଥା, ଚିନ୍ତା କରନି ତମେ, ଏମିତି କିଛି ବି ନୁହଁ।
ତୁମକୁ ସନ୍ଦେହ ଆସୁଛି କି? ସତରେ ଯଦି ଏମିତି କିଛି ହୁଏ ତ?
ସେଇଥିପାଇଁ ତ କହୁଛି, ଯାଇକି ଜାଣିକି ଆସ।
ଯାଇକି ଦେଖୁଛି ମୁଁ। ବାହାଘର ବେଳେ ଏମିତି ରିସ୍କ ଉଠେଇବା କଥା ନୁହଁ।
ସାର୍।
ହଁ?
ସାର୍, ମୁଁ ଯିବି?
ହଁ, କାମ ହେଇଗଲା, ଯାଅ।
ଯଦି ଟିକେ ଚା ପାଣି ମିଳିଯାନ୍ତା।
ଶୁଣ, ଏକୁ ଗୋଟେ କପ୍ ଚା ଦେଇଦିଅ।
ହୁଁ। ଆରେ ଆରେ ଆରେ, କଣ କରୁଛୁ ତୁ? ଇଏ ପୁଅ ତ ବିରକ୍ତ କରିକି ରଖିଛି।
ଏବେ ଆପଣ ଯାଇକି ଆରାମ କରିନିଅନ୍ତୁ, ମୁଁ ସବୁ କାମ କରିନେବି। ଆପଣଙ୍କ ଆଣ୍ଠୁରେ ଦରଦ ହଉଛି ନା?
ମୋ ଆଣ୍ଠୁରେ କୌଣସି ବି ଦରଜ ନାହିଁ।
ସବୁ ମଇଳା କପଡ଼ା କୋଉଠି ଅଛି? ଆପଣ ମତେ କହିଦିଅନ୍ତୁ, ମୁଁ ଧୋଇନେବି।
ମୁଁ ନିଜ ଲୁଗା ନିଜେ ହିଁ ସଫା କରିପାରେ।
ମୁଁ ଜେଜେମାକୁ ଚାଉଳ ଦେଇଦେଇଛି। ଆଉ କିଛି କାମ ଅଛି ତ କୁହନ୍ତୁ।
ହୁଁ।
Hands up!
ତୁ ଏଠି କଣ କରୁଛୁ? ବାହାର ଯାଇ ଖେଳ, ଚାଲ ବାହାରକୁ ଯା, ଜଲ୍ଦି ଯା, ଯା ଜଲ୍ଦି।
Sorry, sorry.
ପୁଅ, ଏଇ ଶୁଣୁ ବାପାରେ, ତୁ ରାଗିଗଲୁ କି ମୋ ଉପରେ? ସରି, ତୁ ଭିତରେ ଯାଇକି ଖେଳ।
ଏବେ ତ ମୁଁ ଆପଣଙ୍କୁ କିସ୍ କରିବି।
କାଲି ନୁହେଁ, ପରଦିନ ଡିଏନ୍ଏ ରିପୋର୍ଟ ଆସିବ। ଏବେ କ'ଣ ହବ?
ଆପଣ ବିଲକୁଲ ବି ଚିନ୍ତା କରନି ଭାଇ। ଯଦି ରିପୋର୍ଟ ପଜିଟିଭ ଆସିଲା, ତାହେଲେ କୋରା ସାହେବଙ୍କ ସାମ୍ନାରେ ଛିଡା ହେଇଯିବ ଆଉ ଭୁଲ ମାଗି ନବ ଆଉ ଚୁପଚାପ ଚାଇନା ବନ୍ଧୁକରୁ ଗୁଳି ଖାଇ ନବ। ଏଇ ଜନ୍ମରେ ଯଦି ଆମେ ଅଲଗା ହେଇଯିବା, ହେଲେ ଆର ଜନ୍ମରେ ନିଶ୍ଚୟ ମିଶିବା। ହେଲେ ସେତେବେଳେ ଏଇ ଚାଇନା ଜିନିଷ ଚାଲିବ କି?
ଚା।
ନା।
ମତେ ଦିଅ।
ଶୈତାନ।
ଆହା, ଏ କି ଚା! ଏଇ ଚା ପିଇକି ମଜା ଆସିଗଲା।
ହୁଁ ହୁଁ ହୁଁ
ଛୁଆ ଠିକ ଅଛି?
ହଁ, ଠିକ ଅଛି। ରେଜଲ୍ଟ କେବେ ଆସିବ?
କାଲିକି ହିଁ ମିଳିବ। ଆଜି ପର୍ଯ୍ୟନ୍ତ ଭାଇ କିଛି ବି ଜିନିଷରେ ଜିତି ନାହାନ୍ତି, ହେଲେ କାଲିକି ନିଶ୍ଚୟ ଜିତିବେ।
ଯିଏ ହାରେ ତାକୁ ଶିଖିବା ଉଚିତ। ତାଙ୍କ ପାଖରେ ତ ବହୁତ ସାରା କାହାଣୀ ଥାଏ।
ଇଏ ବି ନା, 7 କ୍ଲାସରେ 4 ଥର ପଢିଲି, ହେଲେ ଏପର୍ଯ୍ୟନ୍ତ ଗୋଟେ କାହାଣୀ ମନେ ନାହିଁ। ଇଏ ଆପଣଙ୍କୁ ବି କିଛି କାହାଣୀ ଶୁଣେଇଛି କି?
ଯା, ଯାଇକି ଗାଡ଼ି ସଫା କର।
ସେଇ ଡ୍ରାଇଭର ଅଛି ନା?
ବାପା ତାଙ୍କୁ ଅଲଗା କାମ ପାଇଁ ପଠେଇଛନ୍ତି, ତୁ ଯାଇ ଗାଡ଼ି ସଫା କର, ଯା।
Hands up!
ଏବେ ବି ଚାହା ଗରମ ଅଛି କି?
ଗ୍ରାଣ୍ଡପା, ଗ୍ରାଣ୍ଡପା, ଆପଣ ହାରିଯିବେ କି?
ଗ୍ରାଣ୍ଡପା ତୋ ବାପା ଅଟେ, ଯା ଖେଳିବୁ ଯା ସେଠି।
ଆରେ!
ଆଉ ତୁ ଯାଇ ଗାଡ଼ି ସଫା କର। ଆବେ ତୁ ବି ଚାଲୁ ହେଇଗଲୁ, ଶୈତାନ କୋଉଠିକାର।
ଗ୍ରାଣ୍ଡପା। Hey Chotu. Hi uncle. ଆରେ ବାପରେ, ମାଇକଲକୁ କହିବାକୁ ହବ। ଆରେ ଅଙ୍କଲ, ଇଆଡେ କୁଆଡେ? କହି ସିଆଡେ କୁଆଡେ ରାସ୍ତା ଅଛି କି? ଆପଣ ସକାଳୁ ସକାଳୁ ଆସିଲେ ତ ସେଇଥିପାଇଁ ପଚାରିଲି। ବାଲ୍ଟି ଧରନ୍ତୁ। ସିଏ ମୁଁ ସିକିକୁ ବାହାରେ କରିଥିଲି, ତାକୁ ପିଞ୍ଜରାରେ ରଖିକି ଆସୁଛି, ନହେଲେ ସେ ଘରେ ଭିତରେ ପଶିକି ଘରର ଯେତେ ଜିନିଷ ଅଛି ସବୁ ନଷ୍ଟ କରିଦବ। ସେ ପର୍ଯ୍ୟନ୍ତ ଆପଣ ପାଣି ଢାଳନ୍ତୁ ଗଛରେ।
ଆବେ, ଭିତରକୁ ଆସିଲା ବେଳେ କବାଟ ତ ବାଡ଼େଇକି ଆସେ।
ହଁ, ମୁଁ ସ୍ଲୋ ମୋସନରେ ଆସିଲା ବେଳେ କବାଟରେ ମୁଣ୍ଡ ବାଡେଇକି ଆସିଥାନ୍ତି। ହଁ, କହିବାକୁ ଆସିଲି ସେ ବୁଢା ବାହାରେ ଅଛି।
କୋଉ ବୁଢା?
ତୁମ ଭାବି ଶ୍ୱଶୁର ଡିଲରର ବାପ। ଆରେ ରୁହ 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 ରୁହ, ବେହୋସ ହୁଅନା, ଏବେ ବହୁତ କାମ କରିବାର ଅଛି। ତୁମେ ରେଡି ହୁଅ, ମୁଁ ଆସୁଛି।
ଏଇ, ଆବେ ସେ ଛୁଆଙ୍କୁ ଯାଇକି ଲୁଚେଇ ଦେ, ଜଲ୍ଦି ଜଲ୍ଦି ଚାଲ ଚାଲ ଚାଲ।
ହଁ ହଁ, ତମେ ବି ଚାଲ।
ହେଁ, ଏ ନୂଆ ଲୋକଟା କିଏ ଆସିଛି ପୁରା ସୁଟ୍ ବୁଟ୍ରେ? ହଁ ଲୁଇସ୍ ସାର୍, ହଁ ଆପଣ ସେଠି କ'ଣ କରୁଛନ୍ତି? ଏଠିକି ଆସନ୍ତୁ, ଆସନ୍ତୁ ଆସନ୍ତୁ। ଆରେ thank you, ଚାଲନ୍ତୁ ଭିତରକୁ। ଆରେ ସେଠିକି ନୁହଁ, ଭିତରକୁ ଆସନ୍ତୁ।
ଆରେ କୁଆଡେ ଗଲେ ମାନେ?
ହାଏ ମାଇକେଲ।
ହଁ ହଁ, ବସନ୍ତୁ ବସନ୍ତୁ।
Hi uncle.
ଆରେ ପୁଅ, ଟିକେ ବାଲ୍ଟିଟା ଭିତରେ ରଖିଦେଲୁ, ଆଉ ଝିଅ ଆଉ ସେ ଛୁଆକୁ ଲୁଚେଇ ଦେ।
Thank you uncle, thank you. ୟାକୁ ବାହାରେ ରଖ, ଆଉ ସେ ଝିଅ ଆଉ ଛୋଟ ଛୁଆକୁ ଭଲ ଭାବରେ ଲୁଚେଇ ଦେବୁ। ହାଏ।
ହାଏ, ମୁଁ ଏଇ ରାସ୍ତା ଦେଇ ଯାଉଥିଲି ଆଉ ଭାବିଲି କି ତମ ସମସ୍ତଙ୍କୁ ଦେଖା କରିକି ଯିବି। କାହିଁକି ମାଇକେଲ, ତୁମେ ଦୁଃଖୀ ଲାଗୁଛ?
ନାଇଁ ନାଇଁ, ତ ବହୁତ ଖୁସି ଅଛି।
ଆମର ୱେଡିଂ କାର୍ଡ ଆସିଗଲା, ସେ ବହୁତ କଲରଫୁଲ, ଟିଙ୍ଗ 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 ମ୍ୟୁଜିକ ଲାଗିଛି।
ଏମିତି କି? ଏଠି କାଲି ଛପେଇକି କାଲି ନେଇ ଆସିବୁ।
ଇଏ କଣ ଆଣିଛି? କଣ କିଛି ନାହିଁ। ଛେଳି, ଘୁଷୁରୀ, କୁକୁଡ଼ା, ଗଞ୍ଜା, ଏ ଚାରିଟା ଆଇଟମ ହବ ଝିଅ ବାହାଘରରେ। ଝିଅ ବାହାଘର କଣ ବାର ବାର ହୁଏ କି?
ଆସିଗଲା। ଏକ୍ସକ୍ୟୁଜ ମି, ମୁଁ ଆସୁଛି।
ହଁ, ଠିକ ଅଛି। ବାହାଘର ଏତେ ଆଇଟମ ବହୁତ ନା?
ବହୁତ ଅଛି।
ହାଏ, ଓ ଚାଲ ଚାଲ ଚାଲ, ଭିତରକୁ ଚାଲ। ଏଇ ଶୁଣ ଶୁଣ, ଏଠିକି ଆ।
ଏ କଣ ହେଲା ଭାଇ?
ଆବେ, ଅଖା ଭିତରେ ତୋ ବାପାକୁ ପୁରେଇକି ଆଣିଥିଲୁ କି?
ମୁଁ ସେଇ ଛୋଟ ଛୁଆଟାକୁ ବସ୍ତାରେ ପୁରେଇ ବୋଲି କିଚେନକୁ ଯାଇଥିଲି, ଆଉ ସେ ବସ୍ତା ଭିତରେ ଗାଡିର ଜିନିଷ ଥିଲା, ଆଉ ମା କହିଲା ବାହାରେ ରଖିକି ଆସେ। ମୁଁ କଣ କରିଥାନ୍ତି?
ଶୁଣ ଶୁଣ ଶୁଣ, ମୁଁ ତାକୁ ସେ ଘର ଭିତରେ ବନ୍ଦ କରିଦେଇଛି। ଚାଲ ଏବେ। ଆରେ ନାଇଁ ନାଇଁ ନାଇଁ, ଧୀରେ ଧୀରେ। Hi uncle.
ମାଇକେଲର କେହି ଶତ୍ରୁ ଅଛନ୍ତି କି? କେବଳ ତା ବାପା।
କାହିଁକି ଅଙ୍କଲ, ଆପଣ ଏମିତି କାହିଁ କହୁଛନ୍ତି?
କଣ କି ସକାଳୁ କିଏ ଜଣେ ଫୋନ କରି କହିଲେ ମାଇକେଲର 24 ବର୍ଷର ଝିଅ, 5 ବର୍ଷର ନାତି ଅଛି। ଭଲ କଥା, ସେ 5 ବର୍ଷର ନାତି କହିଲା, ଆଉ ଭଲ ହେଲା କିଛି କହିନେଇ ସିଏ। ୱାଇଫର ଫୋନ।
ତାକୁ ଲୁଚେଇ ଦେ ଯା।
ଆଚ୍ଛା ଶୁଣ, ଯେମିତି ଆମେ ଭାବୁଥିଲେ ସେମିତି କିଛି ବି ନୁହଁ। କିଏ ମିଛରେ ଆମକୁ ଫୋନ କରି କହିଦେଇଛି। ଆରେ କଣ ହେଲା?
କଣ ହେଲା? କଣ ହେଲା କୁହନ୍ତୁ ନା।
ଏମିତି କଣ ଗାଏ?
ମରି ମା। ଏବେ ଆପଣ ଯାଉଛନ୍ତି ଅଙ୍କଲ?
ହଁ, ମୁଁ ଯାଉଛି। କାଲିଠୁ ଆମେ ବାହାଘର କାମରେ ଲାଗିଯିବା। ହଁ, ମୁଁ ଯାଉଛି। Okay, bye bye.
ଆଜ୍ଞା ଆଜ୍ଞା।
ବାହାଘରରେ କମରୁ କମ 150 ଲୋକ ଆସିବେ, ଭଲରେ ବ୍ୟବସ୍ଥା କରିବା।
ହଁ। ଏଇଟାକୁ ତମେ ଦେଖିକିରି କୁହ କି ଏଇଟା କଣ?
ଭାଇ, ଆପଣ ଡରନ୍ତୁ ନାହିଁ, ଏଇ ଆସିଗଲା ରେଜଲ୍ଟ। ମୁଁ କହିଥିଲି ନା ତାକୁ କିଏ ନେଇକି ଆସିଛି, ସେଇଥିପାଇଁ ତା ଦ୍ୱାରା ପଢେଇଲି। କୌଣସି ପ୍ରୋବ୍ଲେମ ନାହିଁ, ରିପୋର୍ଟ ପଜିଟିଭ।
ସମାଧାନ ହେଇଗଲା। ଉପର ବାଲା ତମ ସାଙ୍ଗରେ ଅଛି ମାଇକେଲ।
କଣ ଲେଖା ହେଇଛି?
ଲିଆଜ ପଜିଟିଭ ଅଟେ।
ପଜିଟିଭ ଆସିଲା,
ସେଥିପାଇଁ ତ କିଛି ଟେନସନ ନାହିଁ।
ତମେ ମାନେ ପଜିଟିଭ ଏନର୍ଜି ବିଷୟରେ ତ ଶୁଣି ହିଁ ଥିବ।
ସେ କଥା ନୁହଁ, ତମେ ତାକୁ କଣ କହିଲ? ସେ ଝିଅ ମାଇକେଲ ଭାଇର ହିଁ।
ଓହୋ ହୋ, ଏବେ ତ ତମେ ଗଲ କାମରୁ।
ସିଏ ମୋ ଝିଅ ଅଟେ।
ଭାଇ, ମୁଁ ଯାଉଛି। ଏଇ ନିଅ ତମ ଜିପ୍ର ଚାବି। କିଛି ବି ହେଇଗଲା ଆତ୍ମହତ୍ୟା ବିଷୟରେ ଭାବିବନି। ମୁଁ ଏବେ ଯାଉଛି।
ଏ ପର୍ଯ୍ୟନ୍ତ ଆମର କେବଳ ସନ୍ଦେହ ଥିଲା, ହେଲେ ଏବେ କ୍ଲିୟର ହେଇଗଲା। ଯଦି ଏ କଥା ଘରେ ଜାଣିଗଲେ ତ ମା ବାପ ଭିତରୁ କିଏ ଜଣେ ମରିଯିବେ।
ମୁଁ ବି ଏହା ହିଁ କହିବାକୁ ଚାହୁଁଛି, ପଛ ତୋର ହିଁ ମରିଯିବାର ଥିଲା।
ଏବେ ଗୋଟିଏ ହିଁ ରାସ୍ତା ତମ ପାଖରେ ବଞ୍ଚିକି ଅଛି, ତମେ ସବୁ ସତ ସତ କହିଦିଅ।
ହଁ ଭାଇ, ଇଏ ତ ପଲସନ କହିବ।
ନା ନା, ମୁଁ କହିବିନି। ପ୍ରଥମ ଥରେ ୟା ବାପା ମତେ ବନ୍ଧୁକ ଦେଖେଇଥିଲା।
ଆରେ ଆରେ, ରୁହ ରୁହ ରୁହ, ତମେ ଆକୁ ଫାଲତୁରେ ଡରାଅନା ଜମା। ୟାର 24 ବର୍ଷର ଝିଅ ଆଉ 5 ବର୍ଷର ନାତି ଏବେ ୟାର ଘରେ ଅଛନ୍ତି। 24 56 ୱେଷ୍ଟ। ହଁ ଶୁଣ ମାଇକେଲ, ତୋର 24 ବର୍ଷର ଝିଅ ଆଉ 5 ବର୍ଷର ନାତି ଅଛି। ତୁ ଏ ଭୁଲଟା ଜାଣି ଶୁଣିକି କରିନୁ, କିନ୍ତୁ ଏ ଭୁଲଟା ତୋ ଦ୍ୱାରା ଭୁଲରେ ହେଇଗଲା। କିନ୍ତୁ ତୁ ବିନା ବାହାଘରରେ କୌଣସି ଝିଅକୁ ଗର୍ଭବତୀ ବନେଇଲୁ, ଏଇଟା ସବୁଠୁ ବଡ ଭୁଲ ଅଟେ। ଆଉ ଏବେ ଆଉ ଗୋଟେ ବାହା ହେବାକୁ ଯାଉଛୁ।
ଆରେ ଲିଆଜ ଭାଇ, ଫାଲତୁ କଥା କାହିଁ କହୁଛ?
ତତେ ମୋ କଥା ଫାଲତୁ ଲାଗୁଛି? ମୁଁ ତତେ ବୁଝଉଥିଲି ଭାଇ। ଯେମିତି ତୁ ସେ ପାଦ୍ରୀକୁ ବେବକୁଫ ବନଉଛୁ ନା, ସେ ବନି ଯାଉଛି, କିନ୍ତୁ ଆଉ କାହାକୁ ବନେଇଲେ ନା 5 ବର୍ଷ ପର୍ଯ୍ୟନ୍ତ ଭିତରକୁ ଯିବୁ।
ଭାଇ, ଚର୍ଚ୍ଚ ଫାଦର।
ଆଉ ହଁ ଶୁଣ, କୌଣସି ବି ଅବସ୍ଥାରେ ଏ କଥା ଲିକ୍ ହବା ଉଚିତ ନୁହେଁ, ନହେଲେ ତ ମାଇକଲ ତୋର ତ ବିଲକୁଲ ୱାଟ ଲାଗିଯିବ ରେ। ଶୁଣ ଶୁଣ, ଗୋଟେ କଥା ଶୁଣ, ଆମେ ମାନେ 1, 2, 3, 4 ଜଣ ହିଁ ଲୋକ ଅଛନ୍ତି। ଏ କଥା 5 ନମ୍ବର ଜଣକୁ ଜଣା ପଡ଼ିବା କଥା ନୁହେଁ, ପାଦ୍ରୀକୁ ବି ନୁହଁ। ହଁ ଶୁଣ ମାଇକଲ, ମତେ ଗାଡ଼ିର ସାଉଣ୍ଡ ଶୁଭୁଛି, ଏଇ କଥାକୁ ଏଇଠି ହିଁ ବନ୍ଦ କର।
ଆବେ ଶୀଘ୍ର କହ।
ଯଦି ଚର୍ଚ୍ଚରେ କାହାକୁ କହିଦେଲେ ପ୍ରୋବ୍ଲେମ ହେଇଯିବ।
କିଛି ପ୍ରୋବ୍ଲେମ ହେବନି। ଏ କଣ ଚର୍ଚ୍ଚରେ କହିବା କଥା କି ଫାଦର କହିବେ? ମାଇକେଲ, ତୁମେ ଏବେ ଘରକୁ ଯାଅ, ବହୁତ ରାତି ହେଇଗଲାଣି, କାହିଁକି ନା ଘରେ ଯେମିତି କିଛି ପ୍ରୋବ୍ଲେମ ନ ହୁଏ।
ମାଇକଲ, ହଁ ତୁ ଏଇଠି ମିଳିବୁ ମୁଁ ଜାଣିଥିଲି। ମାଇକଲ, ମୁଁ ଯୋଉ କଥା ଶୁଣିଥିଲି ସେଟା ଠିକ୍ ଅଛି କି ନାହିଁ ଏଇଟା ଜାଣିବା ପାଇଁ ଆସିଥିଲି। ତୋ ଘରେ ଝିଅ ଆଉ ଯୋଉ ଛୁଆ ଅଛନ୍ତି କେତେ ଦିନ ପର୍ଯ୍ୟନ୍ତ ଲୁଚିକି ରହିବେ? ଯଦି ଏ କଥା ଜଣା ପଡ଼ିଗଲା ବାହାରେ ତ ତୁ ତା ସାଙ୍ଗରେ ହିଁ ବାହା ହବୁ ନା ଯାହା ସାଙ୍ଗରେ ନିର୍ବନ୍ଧ ହେଇଛି ତାକୁ? ଜବାବ ଦେ। ଛାଡ଼ ଏ କଥାକୁ, ତୁ ଆଉ ତୋର ସାଙ୍ଗ ଉତ୍ସବରେ ଆସିଯିବ, ଏଇ କଥା କହିବା ପାଇଁ ଆସିଥିଲି। ପଛଥରକ ତୁ ଆଉ ତୋ ବାପା ମୋତେ ମାରିଥିଲ, କିନ୍ତୁ ଏଥରକ ଏମିତି କିଛି ବି କରିବାକୁ ଚେଷ୍ଟା ବି କରିବୁନି, ନହେଲେ ପରିଣାମ ବହୁତ ଖରାପ ହବ। ନହେଲେ ତୋର ସେ ରାଜକୁ ପୁରା ଗାଁ ବାଲାଙ୍କୁ କହିଦେବି ମୁଁ। ଦେଖ, ଏ ଉତ୍ସବକୁ ମୁଁ ବହୁତ ଧୁମଧାମରେ ମନେଇବାକୁ ଚାହୁଁଛି। ମୁଁ ଚାହୁଁନି କି ଏଥିରେ କିଛି ଗଡ଼ବଡ଼ ଆସୁ।
ଶିବା, ତୁ ବହୁତ ଭୁଲ ବୁଝୁଛୁ।
ବାସ୍, ମତେ ଏବେ କିଛି କଥା ଶୁଣିବାର ନାହିଁ। ହଁ, ଆଉ ଗୋଟେ କଥା ଶୁଣିନେ, ଉତ୍ସବର ପୂର୍ବ ଦିନ ହିଁ ମୋ ଭଉଣୀର ବାହାଘର ଅଛି। ତୁ ବୋଧେ ଏଇଟା ଜାଣିନଥିବୁ। ଏ ବାହାଘରରେ ତୁ ବିଲକୁଲ ଆସିବୁ ନାହିଁ।
ଭାଇ, ଶିବା ଭାଇଙ୍କୁ କେମିତି ବୁଝେଇବା?
DNA result positive ଅଛି। କ'ଣ କରିବି କିଛି ବୁଝିପାରୁନି। ଗର୍ଭବତୀ ହେଇ ନେନ୍ସି ଓଟିରୁ କେବେ ଆସିଲା ସେ କଥା ମୁଁ ଜାଣିନି। ସେ ସମୟରେ କେମିତି କେଜାଣି ନେନ୍ସି ଆଉ ତାଙ୍କ ମା ବାପା ମୋତେ କାହିଁକି କଣ୍ଟାକ୍ଟ କଲେନି ଏକଥା ବି ମୁଁ ଜାଣିନି। ସେ ଆମେରିକାରେ କେଉଁଠି ତ ଅଛି ଏକଥା ମୋତେ ପରେ ଜଣାପଡ଼ିଲା। 16 ବର୍ଷର ପୁଅ ନିଜ ପ୍ରେମିକାକୁ ଦେଖା କରିବା ପାଇଁ ଆମେରିକା କେମିତି ଯିବ? ଗୋଟେ ସାଧାରଣ ଲୋକଙ୍କ ପରି ମୁଁ ବି ଭୁଲିଗଲି। ବାସ୍ ଏଇଟା ହିଁ ମୋ ଭୁଲ ଥିଲା। ଏବେ ଜୀବନକୁ ଆଗକୁ ବଢ଼ାଇବା ପାଇଁ ଗୋଟେ ଝିଅ ସାଙ୍ଗରେ ରହିବା ଜରୁରୀ ହେଇଥାଏ ନା, ଏଇଥିପାଇଁ ମୁଁ ଆସନ୍ତା ମାସରେ ବାହା ହେଉଛି। ନା, ମୁଁ ବାହା ହେଇପାରିବିନି। ମୁଁ ମୋ ଝିଅକୁ ଝିଅ କହିବାକୁ ରାଜି ଅଛି। ଖାଲି ଥରୁଟିଏ କହିଦିଅ, ଖାଲି ଥରୁଟିଏ ହଁ କହିଦିଅ। ମୁଁ ମୋ ପିଲାମାନଙ୍କ ପାଇଁ ସବୁକିଛି ସବୁକିଛି ଛାଡ଼ିଦେବି।
ବାପା, ଆପଣ ଆମକୁ ଆପଣେଇ ନେଲେ, ମୋ ପାଇଁ ଏତିକି ହିଁ ବହୁତ କିଛି। ମୋତେ ଆଉ କିଛି ଦରକାର ନାହିଁ। ଏବେ ଆମେ ତୁମକୁ ଆଉ ହଇରାଣ କରିବୁନି। ମମିର ଭଲ ପାଇବା ତ ମୋତେ ମିଳିଲାନି, ମୋତେ ଏଇଠି ଭଲ ପାଇବା ମିଳିବ ବୋଲି ଏହା ଭାବିକି ମୁଁ ଏଇଠି ଆସିଥିଲି। ବାପା, ମୋର ବି ବାପା ଅଛନ୍ତି, ମୁଁ ଏହା ଗର୍ବର ସହ ସମସ୍ତଙ୍କୁ କହିପାରିବି। ଏହା ହିଁ ବହୁତ କିଛି। ଉତ୍ସବ ସରିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଝିଅ ହେଇକି ଜିଇବାକୁ ଚାହୁଁଛି।
ବାସ୍ ଏତିକି ହିଁ ବାପା।
Grandpa, hands up.
ଏଇଟା ଦେଖିଲ?
ନମସ୍କାର।
ବାପା, ଆପଣ ମତେ ଡାକିଲେ?
ହଁ, ମୁଁ ଏବେ ଆସୁଛି, ଆସିଯା।
ହଁ, ଆସେ। ଆରେ ଆନା।
ହଁ।
ମୁଁ ତୁମକୁ ଏଠି ଏଥିପାଇଁ ଡାକିଛି କି ଘରେ ତ ଆମେ ଏମିତି କଥା କିଛି କହିପାରିବା ନାହିଁ। ହଁ, ତମେ କ'ଣ ଭାବିଛ? ଏବେ ତ ବାହା ହେବା ପାଇଁ କୌଣସି କଥା ରହିଲା ହିଁ ନାହିଁ। ତମର ସମୟ ତ ସରି ଆସିଲାଣି। କିନ୍ତୁ ମୁଁ ଗୋଟେ ଫଇସଲା କରିଛି। ସେ ଲୁଇସ୍କୁ ମୁଁ ଡାକିଥିଲି ଆଉ ସବୁ କଥା ତାକୁ ମୁଁ କହିଦେଲି।
ବାପା!
ଚୁପ୍ କର, ନହେଲେ ଏଇଠି ମାରିବି ତତେ। ଗୋଟେ ଝିଅକୁ ଧୋକା ଦେଇ ତୁ ଆଉ ଗୋଟେ ସାଙ୍ଗରେ ବାହା ହବୁ, ଏଇଟା ହେଇପାରିବନି। ଶୁଣୁ, ଯୋଉଦିନ ଡିଲନ ସହିତ ତୋ ବାହାଘର ଠିକ୍ ହେଲା ନା, ମୁଁ ସେଇଦିନ ଶେରିନ୍ ସହିତ ବାହାଘର କରେଇବି ଆଉ କରେଇକି ହିଁ ରହିବି। ତୋ ଦ୍ୱାରା ଯାହା ହଉଛି କରିନେ, ବାକି ଲୋକମାନଙ୍କୁ ମୁଁ ବୁଝେଇଦେବି, ବୁଝିଲୁ?
ହେ ଜିଜସ୍!
ସାର୍।
ହଁ।
ଇଏ କେମିତି ହେଇଯିବ? ଇଏ ତ ନିୟମ ବିରୁଦ୍ଧରେ, ଆମକୁ ପୁଲିସ କମ୍ପ୍ଲେନ କରିବା ପାଇଁ ପଡିବ।
ଏଠିକି ଆସିଲୁ। ତତେ ଏଠିକି ଆସିବା ପାଇଁ ମୁଁ ଜମା ଅଟକେଇନି, ଏ କଥା ତୁ ଜାଣିଛୁ କ'ଣ ପାଇଁ? ତୁ ଏଠି ଆମ ଭିତରେ କଥା ନିଶ୍ଚୟ କହିବୁ ଆଉ ମୋ ଦ୍ୱାରା ମାଡ଼ ଖାଇବୁ, ଏଇଟା ମୁଁ ଭଲ କି ଜାଣିଥିଲି।
ଏବେ ମୁଁ
ହଁ, ଯା।
ପୁରା ଗାଲଟା ଲାଲ କରିଦେଲେ।
ହଁ, ତ ଶେରିନ୍ ସହିତ ବାହାଘର ମୁଁ କେବଳ ଠିକ୍ କରିନି, ତୋ ମା ବି ଠିକ୍ କରିଛି। ଆଉ ଗୋଟେ କଥା ଶୁଣିନେ, ତୋ ଜେଜେମା ବି ମାନି ଯାଇଛି।
ଇଏ ତୁମେ କଣ କରୁଛ? ତୁମେ କିଛି ଭୁଲ ଶୁଣିଥିବ।
ଏଇ କାର୍ଡର ରହିବା ନ ରହିବା କିଛି ଫରକ ପଡୁନି, ସେଇଥିପାଇଁ ମୁଁ ଜଳେଇ ଦଉଛି। ସେଇ ପୁଅ ଆଉ ସେ ଝିଅ ସେଇଠି ରହୁଛନ୍ତି। ମୁଁ ସପନରେ ବି ସେ ଘର ସହିତ ସମ୍ପର୍କ ବାନ୍ଧି ପାରିବିନି।
ବାପା, ତୁମେ ଭୁଲ ବୁଝିଛ। ମାଇକେଲ ଏମିତି କରିପାରିବନି।
ନହେଲେ କଣ ସେ ତମକୁ କହିକି ଯିବ ଡିଙ୍ଗଡଙ୍ଗ କରିବା ପାଇଁ? ବ୍ଲଡି ଫୁଲ ଟାଉଟର କୋଉଠିକାର।
ହ୍ୟାଲୋ ମାଇକେଲ।
ତମେ କାହିଁକି ଫୋନ୍ କରିଛ ମୁଁ ଜାଣିଛି। କ'ଣ ହେଲା, କେମିତି ହେଲା, ଏକଥା ମତେ ପଚାରନି। ମୁଁ କିଛି ବି କହିପାରିବିନି। ତମେ ମତେ କିଛି ସମୟ ଦିଅ, ତାପରେ ଆମର ନିଶ୍ଚିତ ଦେଖା ହବ।
Number you are trying to reach is currently switched off.
ମା, ସବୁ ରେଡି ଅଛି ନା?
ହଁ, ସବୁ ରେଡି ହେଇଯାଇଛି।
ହଁ।
ମାଇକେଲ ଭାଇ ଆସିନାହାନ୍ତି?
ହଁ, ତମେ ଟେନସନ ନିଅନି, ଆସିଯିବ। ହଁ, ଏଇ ନିଅ। ସବୁବେଳେ ଖୁସିରେ ରହ, ମୋର ଆଶୀର୍ବାଦ ଅଛି। ମା, ମୁଁ ଆସୁଛି, କିଛି ଯଦି ଦରକାର ପଡ଼ିଲେ କହିବେ, ଠିକ ଅଛି?
ଏ ନିଅ, ଇଏ ତମେ ବି ନିଅ।
ହଁ, ତୁ ଏଇ ସବୁ କାମ କରୁଥିବୁ ମୁଁ ଜାଣିଛି। ଆରେ, ସେଇଠି ବହୁତ କାମ ବାକି ଅଛି।
ଏସବୁ କରିବା ଆମ କାମ ଅଟେ ଭାଇ।
କଣ?
ଏଠି 10-15ଟା କେନ୍ ଖତମ ହେଇଗଲାଣି। ଆମେ ଏଠି ନ ରହିବେ ତ କଣ ହବ ଜାଣିଛ ତ?
5ରୁ ବେଶୀ ସରିଯାଇଥିବ।
ହଁ, ଇଏ ନିଅ।
ମତେ ବି ଦିଅ।
ଆରେ ଚାଚା, ଏବେ ତ 4-5ଟା ପେକ୍ ପିଇଛ।
ତତେ କଣ ପ୍ରୋବ୍ଲେମ କହ? ଯା, ବେଶୀ କଥା କହନା, ଯାଇକି ବାହାରେ ବସ। ଦିଅ ମତେ ଆଉ ଗୋଟେ ଗ୍ଲାସ ଦିଅ।
ତମ ତ ପିଇବାରେ ବହୁତ ଷ୍ଟାମିନା ଅଛି। ଶୁଣ, ଭାଇକୁ ଏମିତି ଗୋଟେ ପ୍ୟାକ୍ ବନେଇକି ଦେ, ପିଇକି ହିଁ ମରିଯିବ।
ଆରେ ଦେଖ, ପଡିଗଲା।
ଏଇ ନିଅ।
ଆରେ, ବୁଢାଟି ନିଶାରେ ପଡିଗଲା।
ଆରେ, ପିଇବା ପୂର୍ବରୁ ଇଏ ଟଳି ପଡ଼ିଲା। ଚାଲ, ତାକୁ ବାହାରେ ନେଇ ଛାଡ଼ିଦେବା। ଚାଲ, ଉଠାଅ ତାକୁ ଜଲ୍ଦି।
ହଁ ଭାଇ, ଉଠା ଉଠା ଉଠା।
ଆରେ, ବାହାରକୁ ନେଇ ଚାଲ। ହଁ। ଆରେ ଗଦି, ଆଉ ଗୋଟେ ପ୍ୟାକ୍ ଦେ ଆଉ ଯାଇକି ଅନ୍ୟ କାମ କର। ଶିବା ଭାଇ, ଜଲ୍ଦି କର, ସେମାନେ ଆସିଗଲେ।
ଆସିଗଲେ କି?
ହଁ।
ତୁ ଏଇଟା ଉଠେଇ ନେ।
ହଁ, ଏଇ ସବୁ ମୁଁ ନେଇଯାଉଛି। ବଢିଆ ଲାଗୁଛ ଭଉଣୀ।
ମାଇକେଲ ଭାଇ।
କଥା। ହୁଁ। ଶିବା, ଖାଇବାକୁ କହିବୁନି ନା? ତ ମୁଁ ଯାଉଛି।
ଶିବା ଭାଇ, ମତେ ଲାଗୁଛି ସେ ମାରିବାକୁ ଆସିଥିଲା। ମାଇକେଲ।
ହଁ।
ଖାଇବା ଖାଇବୁନି କି?
ତୁ ଆରାମରେ ଖାଇକି ଆସିଯା, ମୁଁ ଚାହୁଁନି ସେ କିଛି ନାଟକ କରୁ।
ମୁଁ ବି ଆସୁଛି।
ହଁ, ଚାଲ ଆସିଯା।
ଇଏ କ'ଣ ପାଇଁ ଆସିଲା? ତଳକୁ କର। ମାଇକେଲ ଭାଇ, କାଲି ହିଁ ଉତ୍ସବ ଅଛି, ଫ୍ଲେକ୍ସ ଆଣି ଆସିଛି। ମାରିବ ନା ଫ୍ଲେକ୍ସକୁ ଚାରିଆଡ଼େ ଲଗେଇଦେବି ତ ତୋର କ'ଣ ହବ? ଆରେ ଛାଡ଼।
ତମର ଏମିତି ହରକତ ପାଇଁ ଶିବା ଆଉ ମୋ ଭିତରେ ଝଗଡ଼ା ହେଇଛି। ଯଦି ଏକଥା ଶିବାକୁ ଜଣାଯାଏ ନା, ତୋର ଟୁକୁଡ଼ା ଟୁକୁଡ଼ା କରିଦେବ ଶିବା। କିନ୍ତୁ ଏକଥା ଶିବାକୁ ମୁଁ ଜଣେଇବାକୁ ଚାହୁଁନି। ଯଦି ମୁଁ ଏକଥା ଜଣେଇ ଦିଏ ତ କ'ଣ ହେବ ଆର? ଆରେ ତୁ ମୋଠୁ ପ୍ରତିଶୋଧ ନେବା ପାଇଁ ଶିବାକୁ ମଝିରେ ଠିଆ କରିଦେଲୁ। ଯଦି ମୁଁ ଚାହିଁବି ତ ତେବେ ତତେ ଏଇଠି ଖତମ କରିଦେବି। ଯା, ପଳେଇ ଯା ଏଠୁ, ମୋ ଆଖି ସାମ୍ନାରୁ ପଳେଇ ଯା କହୁଛି।
ଆରେ ଆରେ, ରହ ରହ ରହ, ଆରେ କ'ଣ କରୁଛୁ?
କେବେ ବି ମୋ ଆଖି ସାମ୍ନାରେ ଦେଖା ନ ଦେବୁ।
ଚାଲ, ତୁ ଗାଡ଼ିରେ ବସ, ଚାଲ। ଏ ଭାଇ, ତୁ ଗଲୁ ଏଇଠୁ, ତୁ ଯା ଜଲ୍ଦି। ସବୁବେଳେ ଝଗଡ଼ା ହିଁ କରୁଥାନ୍ତି।
ଛେ, ଏଇ ପର୍ବରେ ଆସିକି ଯେମିତି ଲାଗୁଛି କାହା ମରିବା ଦିବସରେ ଆସିଛନ୍ତି, ବେକାର ଲାଗୁଛି। ଛାଡ଼ ଭାଇ, ତମେ ଟେନସନ ନିଅନି। ଏଇ ଝଗଡ଼ାଝାଟି କରିବା ପାଇଁ ପଲସନ ଅଛି ନା। ମୁଁ ମୋ ବାପାକୁ କଥା ଦେଇଥିଲି।
କିନ୍ତୁ ସେଇଟା ହିଁ ତ ମୁଁ ବୁଝିପାରୁନି, ନିଜ ଝିଅକୁ ପତ୍ନୀ ଯଦି ଭାବିବ।
କିନ୍ତୁ ଯଦି ଗାଁ ବାଲାକୁ ଜଣା ପଡ଼ିଯାଏ କି କିଏ ମୋ ଝିଅ ଆଉ ନାତି ନୁହେଁ ତ କ'ଣ ହେବ?
କ'ଣ ହବ?
ଏ ସାର୍, ଏପଟେ ଆସିଲ।
ହଁ, କ'ଣ ହେଲା?
ଆମର ମାଇକେଲ ଭାଇଙ୍କ ବାହାଘରକୁ ମଝିରେ ହିଁ ରଖାଯାଇଛି। ଶୁଣିଲି କାହାକୁ ନେଇକି ଆସିଛନ୍ତି। କ'ଣ ଏଇ କଥାଟି ସତ କି?
ଏଇଟା ତାର ଇଚ୍ଛା।
ମାନେ କିଛି ବି ହେଇପାରିବ।
ଆଉ ଗୋଟେ ଦେ।
ମୁଁ ଜାଣିଛି ମାଇକେଲ ଭାଇ ଏମିତି କିଛି ବି କରିପାରିବେନି।
ଭଲ ଅଛି ନା?
ଚାଲ ଦେଖିବା ଆଗକୁ ଗଡ କ'ଣ କରୁଛନ୍ତି।
ଗୋଲାପୀ।
ଆମେ ଧନ୍ୟ ହେଇଗଲୁ ଯେମିତି ଏମିତି ଭଲ ଝିଅଟି ଆମର ଏଠି ପହଞ୍ଚିଛି।
ଧନ୍ୟବାଦ ଆପଣମାନଙ୍କର। ବାହାଘର ହେଇଗଲା, ସେଇଥିପାଇଁ ମାତାରାଣୀକୁ ଦର୍ଶନ କରିବା ପାଇଁ ଆସିଥିଲୁ।
ହଁ ଭାଇ, ହଁ ହଁ ହଁ।
ଦର୍ଶନ କରିକି ଦେଖା କରିବୁ।
ଏଇ ଉତ୍ସବରେ ଯଦି ମାଇକେଲ ଆଉ ଶିବା ମିଳିଗଲେ, ମନେ ରଖିଥା ବିଜୟ, ମନେ ରଖିଥା, ତ ଆମମାନଙ୍କର ଅବସ୍ଥା ଢିଲା ହେଇଯିବ।
ଏବେ ବହୁତ ସମୟ ହେଇଗଲାଣି, ମତେ ଲାଗୁନି କି ମାଇକେଲ ଏଠିକି ଆସିବ।
ସେ ଆସିବ, ତାପରେ ଶିବା ଭାଇକୁ ମାରିବ। ଶିବା ଭାଇ ହିଁ ମାରିବ। ତମେ ୟାକୁ ଲୁଚେଇକି ରଖ, ମୁଁ ଏବେ ଆସୁଛି। ଶିବା ଭାଇ, ମତେ ଲାଗୁନି ମାଇକେଲ ଆସିବ, ମତେ ଲାଗୁନି। ଆଉ ଏବେ ବି ସିଏ କିଛି ବି କରିପାରିବନି। ଆପଣ ଜଲ୍ଦି ଜଲ୍ଦି ବାହାଘର ନିପଟାନ୍ତୁ, ମୁଁ ବାହାରେ ବସିଛି। ଗୋଟେ ମିନିଟ୍ ଶିବା ଭାଇ, ଏପଟେ ଆସ ନା।
ହଁ, ହୁଁ
କେବଳ ଏତିକି କଥା ନୁହେଁ, ସେ ବାହାଘରକୁ ଆସିଲା ଆଉ ପଳେଇ ବି ଗଲା। ଲୋକମାନେ କହୁଛନ୍ତି ଶିବା ଭାଇ ତାର କିଛି ବି କରିପାରିଲେନି।
ହୁଁ
କିନ୍ତୁ ଶିବା ଭାଇ, ଏବେ ବି ଆମେ କିଛି କରିପାରିବା, କେବଳ ଆପଣ ହଁ କୁହନ୍ତୁ।
ତୁ କାମ ଆରମ୍ଭ କର, ମୁଁ ଆସିଯିବି।
ଶତ୍ରୁତା ଯୋଗୁଁ ତମେ ଏମିତି କରିଲ ନା?
ଏ ଏପଟେ ଏପଟେ ଲଗା, ଏପଟେ ଲଗା।
ହଁ, ଲଗେଇଦେ ଲଗେଇଦେ, ଏଠି ବି ଲଗା।
ଆରେ ଏକଦମ ବଢିଆ ଭାବରେ ଚିପକେଇବ, ଦେଖ କିଛି ବି ଭୁଲ ହେବା ଦରକାର ନୁହେଁ। ଆଉ ଗୋଟେ ପୋଷ୍ଟର ଚିପକା।
ଏଠି ବି ଲଗା।
ଏ ଭାଇ, ଏପଟେ ବି ଚିପକା, ଏପଟେ ଏପଟେ।
ହଁ, ଠିକ ଅଛି।
ଏ ଜଲ୍ଦି ଜଲ୍ଦି ଚିପକା ନା, ଆହୁରି ବି ବହୁତ ଚିପକେଇବାର ଅଛି।